ଗୁରୁତର ରୋଗୀଙ୍କ ପାଇଁ ଭୁବନେଶ୍ୱରରେ ହେଲା ଗ୍ରୀନ୍ କରିଡର। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାଏଁ ଗ୍ରୀନ୍ କରିଡରରେ ଗଲା ଆମ୍ବୁଲାନ୍ସ। ଏଥିପାଇଁ ପ୍ରାୟ 6.5 କିଲୋମିଟର ରାସ୍ତାର ଟ୍ରାଫିକକୁ ଅଟକା ଯାଇଥିଲା। ନୟାପଲ୍ଲୀ ସିଆର୍ପି ଏଜି ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଆମ୍ବୁଲାନ୍ସକୁ କଡ଼ା ସୁରକ୍ଷା ଭିତରେ ନିଆଯାଇଥିଲା। ପ୍ରାୟ 6.5 କିଲୋମିଟର ରାସ୍ତାର ଟ୍ରାଫିକକୁ ଏଥିପାଇଁ ଅଟକା ଯାଇଥିଲା। ଦୁଇ ପାର୍ଶ୍ୱରୁ ଗାଡ଼ିକୁ ବନ୍ଦ କରି ଟ୍ରାଫିକକୁ କ୍ଲିୟର କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦ ବିମାନ ବନ୍ଦରକୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ସୂଚନା ମୁତାବକ, ପୁରୀ ଜିଲ୍ଲାର ଜଣେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଉଛି। ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କୁ ଭୁବନେଶ୍ୱରରେ କୃତ୍ରିମ ଫୁସ୍ଫୁସ୍ ଲଗାଯାଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲକୁ ନିଆଯାଉଛି। ହାଇଦ୍ରାବାଦରେ ଏହି ରୋଗୀଙ୍କର ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ହୋଇଛି। ସେଠାକାର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରବର୍ତ୍ତୀ ଚିକିତ୍ସା କରାଯିବ।
ପୁଲିସ ପ୍ରଶାସନ ତରଫରୁ ବହୁତ ହେଲ୍ପ ଥିଲା, ଯେଉଁଥିଲାଗି କି ସବୁ ପୁରା ଗ୍ରୀନ୍ କରିଡୋରରେ ବିନା କିଛି ଅବଷ୍ଟ୍ରକ୍ସନରେ ଆମେ ପହଞ୍ଚିଗଲୁ। 7 ମିନିଟ୍ ଭିତରେ ଏଇଠି ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଆଜ୍ଞା, ଦୁଇଟା ମେସିନ୍ ଅଛି। ଯେଉଁ ମେସିନ୍, ଗୋଟେ ମେସିନ୍ ଏଇଠି ଲାଗିକି ରହିଥିଲା, ଆଉ ଗୋଟେ ମେସିନ୍ ଷ୍ଟାଣ୍ଡ ବାଇରେ ଅଛି, ଯେଉଁଟାକି ତାଙ୍କର ଅଛି ଆମର ଏୟାର ଆମ୍ବୁଲାନ୍ସରେ ଅଛି। ଦରକାର ପଡ଼ିଲେ ସେଟା ବି ୟୁଟିଲାଇଜ୍ କରିହେବ। ତ without any failure, without any delay ପେସେଣ୍ଟକୁ ସିଫ୍ଟ କରାହେବ। କିନ୍ତୁ ୟାର ଯଦି ସୁବିଧା ଆମକୁ ଏଇଠି ମିଳିପାରୁଛି ଆଉ ବାହାରେ ଯାଇକି ଟ୍ରିଟମେଣ୍ଟ ହେଇପାରୁଛି, ଏଗେନ୍ ଏଇସବୁ ଜିନିଷ ଯାହା ବି କରାଯାଉଛି, ଓଡ଼ିଆ ଡାକ୍ତରମାନଙ୍କ ଦ୍ୱାରା ହିଁ କରାଯାଉଛି। ଆଉ ଆମର ହେଲ୍ଥ ଭିଲେଜର ଟୋଟାଲ୍ ଟିମ୍ ଯେଉଁ ଡକ୍ଟର୍ସ ଅଛନ୍ତି, ସମସ୍ତେ ୟା ପଛରେ ଲାଷ୍ଟ 15 ଦିନ ହେଲାଣି ଲାଗିଛନ୍ତି। ଆଜି ତାଙ୍କର ଯେଉଁ ଚେଷ୍ଟାଟା ସଫଳ ହେଉଛି, ସେଟା ପାଇଁ ଆମେ ବହୁତ
କୋଅର୍ଡିନେସନଟା କେମିତି ରହିଲା, ଡକ୍ଟର, ହସ୍ପିଟାଲ, ପୋଲିସ, ଟ୍ରାଫିକ?
ବହୁତ ଭଲ କୋଅର୍ଡିନେସନ୍ ରହିଲା ଡକ୍ଟର୍ସ ମାନଙ୍କ ତରଫରୁ। ଟିକେ ଆକ୍ଚୁଆଲି ମାନେ ଏୟାର ଆମ୍ବୁଲାନ୍ସ ଆସିବାରେ ଟିକେ ଯାହା ଖାଲି ଡିଲେ ହେଲା, ଅଦରୱାଇଜ୍ ପୋଲିସ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ବହୁତ ହେଲ୍ପ ରହିଲା। ଡକ୍ଟର୍ସ ମାନେ ବି ୱେଲ୍ କୋଅର୍ଡିନେଟେଡ୍ ୱେରେ ପେସେଣ୍ଟକୁ ଭେଣ୍ଟିଲେଟରରେ, ଯେଉଁ ଟ୍ରାନ୍ସପୋର୍ଟ ଭେଣ୍ଟିଲେଟର ଆଉ ଟ୍ରାନ୍ସପୋର୍ଟ ମେସିନରେ ସିଫ୍ଟ କରାହେଲା।
ଦେଖନ୍ତୁ, ଆମେ ଧରନ୍ତୁ ପ୍ରଧାନମନ୍ତ୍ରୀ ଆସିଲେ କି ରାଷ୍ଟ୍ରପତି ଆସିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ଆମେ ରାସ୍ତା ଖାଲି କରୁଥିଲେ। ସେଇ ସମାନ କଥା କି ଏତିକି କେବଳ ଚ୍ୟାଲେଞ୍ଜ ଏଇଟା ରହେ, ଆହ୍ୱାନ ଏତିକି ରହେ ଯେ ସମୟ କମ ଥାଏ ଏବଂ ଯାହା ପୋଲିସ କର୍ମଚାରୀ ଯିଏ ଥାଆନ୍ତି, ଆଭେଲେବୁଲ ଥାଆନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ମୋବିଲାଇଜ କରିବା ରାସ୍ତାରେ ରଖିବା ପାଇଁ। କିନ୍ତୁ ଅନେକ ଗୋଟେ କଥା ନିର୍ଭର କରୁଛି, ଯେତେବେଳେ ଆମେ ଗ୍ରୀନ କରିଡର ଦବା, ଆମେ ମଧ୍ୟ ଏହା ଆଶା କରିବା ଯେ ସେଇ ରାସ୍ତାରେ ଅନ୍ୟାନ୍ୟ ଯୋଉ ପଥଚାରୀ ଅଛନ୍ତି, ଗାଡି ଚଲେଇ ଯାଉଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ଉଚିତ। ଗ୍ରୀନ କରିଡର ଅନ୍ୟ ସହରମାନଙ୍କରେ ମଧ୍ୟ ସାଧାରଣ ଲୋକ ତାକୁ ସହଯୋଗ କରୁଛନ୍ତି। ଜାଣିଲେ ଏ ବାଟରେ ଗ୍ରୀନ କରିଡର ଅଛି, ଆଉ ବର୍ତ୍ତମାନ ଆମ୍ବୁଲାନ୍ସ ଆସିବ, ସମସ୍ତେ ଅଟକି ଯାଉଛନ୍ତି। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ଆଉ କିଛି ମାସ ଭିତରେ ଭୁବନେଶ୍ୱର ଲୋକ ବି ଗ୍ରୀନ କରିଡର କଣ ଜାଣିଯିବେ ଏବଂ ସେଇ ଅନୁସାରେ ଆମେ ଯେତେବେଳେ ଗ୍ରୀନ କରିଡର କରିକି ନବୁ, ଆଗରେ କରିକି ନବୁ, ସାଙ୍ଗେ ସାଙ୍ଗେ ଲୋକ ସମସ୍ତେ ଅଟକିକିରି ଯେମିତି ଆମ୍ବୁଲାନ୍ସ ଯାଇପାରିବ ସାଙ୍ଗେ ସାଙ୍ଗେ, ତାର ବନ୍ଦୋବସ୍ତ କରିବେ। ଡିପେଣ୍ଡ କରେ କୋଉ ଭଳି ପେସେଣ୍ଟ ଅଛନ୍ତି, କଣ ଆମେ ଏକ୍ଜାକ୍ଟଲି ଡାକ୍ତରମାନେ କଣ ଅନୁରୋଧ କରୁଛନ୍ତି। ଏଇ ଯେମିତି କୋଉଠି ପେସେଣ୍ଟକୁ ଏକ୍ମୋ ମେସିନ୍ ଲାଗିଛି, ରେସ୍ପିରେସନଟା ପୁରା ମେସିନରେ ହଉଛି, ସେଠି ଗୋଟେ ଅଲଗା ସମସ୍ୟା। କେତେବେଳେ ଟ୍ରାନ୍ସପ୍ଲାଣ୍ଟ ଅଛି, ଟ୍ରାନ୍ସପ୍ଲାଣ୍ଟରେ ବେଳେବେଳେ ଆମ ପାଖକୁ ଯଥେଷ୍ଟ ସମୟ ଥାଏ, କେତେବେଳେ କମ ସମୟ ଥାଏ। ତେଣୁ ସେଗୁଡାକ ଅନୁସାରେ ଆମକୁ ସେଇ ଅନୁସାରେ ରିସୋର୍ସେସକୁ ମୋବିଲାଇଜ କରିବାକୁ ପଡେ, ସମ୍ବଳ ଲୋକ ଲଗେଇବାକୁ ପଡେ। ତେଣୁ ଯଦି ଆବଶ୍ୟକ ପଡେ, ପୁରା ରାସ୍ତାଟାକୁ ବନ୍ଦ ବି କରାଯାଇ ପାରିବ। କିନ୍ତୁ ଆମେ ଯୋଉଭଳି ଭିଆଇପି ମାନଙ୍କୁ ସୁରକ୍ଷା ଯୋଗାଉଛେ ବା ତାଙ୍କ ଟ୍ରାଫିକଟାକୁ ଯେମିତି କ୍ଲିୟର କରୁଛେ, ଯୋଉମାନେ କ୍ରିଟିକାଲି ଅନୱେଲ ଅଛନ୍ତି, ମରଣ ସାଥିରେ ସଂଘର୍ଷ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସେଇ ପ୍ରକାର ସହାୟତା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ସେଇ ଖବର ଆପଣମାନେ ନଜର ପକାଉଛନ୍ତି। ଆମେ ଲଗାତାର ଭାବେ ସେଇ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଭୁବନେଶ୍ୱର ନୟାପଲ୍ଲୀରୁ ବିମାନ ବନ୍ଦର ଯାଏଁ ଗ୍ରୀନ୍ କରିଡର କରାଯାଇଥିଲା। ପାଖାପାଖି 6.5 କିଲୋମିଟର ରାସ୍ତାରେ ଟ୍ରାଫିକକୁ ବନ୍ଦ କରାଯାଇଥିଲା, ଯେତେବେଳେ କି ଆମ୍ବୁଲାନ୍ସରେ ଗୁରୁତର ରୋଗୀଙ୍କୁ ହାଇଦ୍ରାବାଦ ଯାଏଁ ପହଞ୍ଚାଯାଇଛି। ବିମାନ ବନ୍ଦରରୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯିବ। ପାଖାପାଖି 2ରୁ 2-2.5 ଘଣ୍ଟା ସମୟ ଲାଗିବ। ସେଠୁ ହାଇଦ୍ରାବାଦରୁ ଘରୋଇ ହସ୍ପିଟାଲ ଯିବା ପାଇଁ ସମ୍ପୂର୍ଣ୍ଣ ସମାନ ଭାବରେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯେଉଁ ପ୍ରକାର ଗ୍ରୀନ୍ କରିଡର ବ୍ୟବସ୍ଥା ପୂର୍ବରୁ ହୋଇଥିଲା, ଏହା ନିଶ୍ଚିତ ଭାବରେ ଏକ ଭିନ୍ନ ପ୍ରୟାସ ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଅନ୍ୟ ସମୟରେ ଆମେ ଯେତେବେଳେ ଦେଖିଛେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ସମୟରେ ଯେତେବେଳେ ଗ୍ରୀନ୍ କରିଡର କରାଯାଉଥିଲା, ଗୋଟେ ସହରରୁ ଅନ୍ୟ ଏକ ସହରକୁ ଆମ୍ବୁଲାନ୍ସ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡରରେ ବିମାନ ବନ୍ଦର ଯାଇ ରୋଗୀଙ୍କୁ ପହଞ୍ଚାଯାଇଛି, ଗୁରୁତର ରୋଗୀ ଯାହାଙ୍କୁ କି ବର୍ତ୍ତମାନ ସମୟରେ ସେଇ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଏୟାର ଆମ୍ବୁଲାନ୍ସର ଭିଜୁଆଲ। ଆମ୍ବୁଲାନ୍ସ ଯାଇ ସିଧାସଳଖ ଭାବରେ ବିମାନ ବନ୍ଦର ଭିତରେ ଥିବା ଏୟାର ଆମ୍ବୁଲାନ୍ସ ରେ ରୋଗୀଙ୍କୁ ନିଆଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆମେ ଯେଉଁ ଭିଜୁଆଲ ଦେଖୁଛେ, ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି କିଛି ସମୟ ପୂର୍ବରୁ, କ'ଣ ରହିଛି ବିସ୍ତୃତ ଭାବରେ ସୂଚନା, କିପରି ଭାବରେ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦରେ ଏ ନେଇ କ'ଣ ବନ୍ଦୋବସ୍ତ ହୋଇଛି?
ଦେଖନ୍ତୁ, ଜଣେ ପେସେଣ୍ଟକୁ, ଗୁରୁତର ପେସେଣ୍ଟକୁ ତାଙ୍କୁ ଭୁବନେଶ୍ୱରରୁ ମାନେ ଏୟାର ଆମ୍ବୁଲାନ୍ସ ସଙ୍ଗେ ହାଇଦ୍ରାବାଦ ନିଆଯାଇଛି ଏବଂ ସେଥିପାଇଁ ଗୋଟେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। ଡକ୍ଟର, ହସ୍ପିଟାଲର ଡକ୍ଟରଙ୍କ ସହିତ କମିଶନ ପୁଲିସ।
ଟ୍ରାଫିକ ଏବଂ ଫିଲ୍ଡ ଷ୍ଟାଫ ଏମାନଙ୍କ ଭିତରେ ଗୋଟେ ସମନ୍ୱିତ ରକ୍ଷା କରି ଅଳ୍ପ ସମୟ ଭିତରେ 6 ମିନିଟ 5 ସେକେଣ୍ଡ ଭିତରେ ତାଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ହସ୍ପିଟାଲରୁ ତାଙ୍କୁ ଭୁବନେଶ୍ୱର ମାନେ ଏୟାରପୋର୍ଟକୁ ନିଆଯାଇଥିଲା। ଗୋଟେ ସମନ୍ୱିତ ଢଙ୍ଗରେ ଏଇଟା ପୁରା ହେଇପାରିଥିଲା ଏ କାର୍ଯ୍ୟଟି। ତାପରେ ସେଠୁ ଏୟାର ଆମ୍ବୁଲାନ୍ସର ଟିମ୍ ଯୋଉଟା ହାଇଦ୍ରାବାଦରୁ ଆସିଥିଲା, ତାଙ୍କୁ ସେଠୁ ସିଫ୍ଟ କରାଯାଇଥିଲା ଏବଂ ସେଠି ସିଫ୍ଟ କଲାବେଳେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଇଥିଲା। ସେଠି ମଧ୍ୟ ସମସ୍ତ ପ୍ରକାର ସିଷ୍ଟମ ଭିତରେ ତାଙ୍କର ଚିକିତ୍ସାରେ କୌଣସି ବ୍ୟାଘାତ ନ ହୋଇ ସେ ଏୟାର ଆମ୍ବୁଲାନ୍ସ ଭିତରେ ହିଁ ସବୁ।
ଆଲୋକ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କମିଶନର ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା। ଏତେ ଲମ୍ବା ରାସ୍ତା ନହେଲେ ମଧ୍ୟ ଜନଗହଳିପୂର୍ଣ୍ଣ ରାସ୍ତାରୁ ସେ ଯାଇଥିଲେ। ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଥିଲା ଟ୍ରାଫିକକୁ ଅଟକେଇବା ଏବଂ ଲୋକଙ୍କୁ ବୁଝେଇବା।
ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଘଟଣା ନୁହେଁ। ଏଇଟା ପୂର୍ବରୁ ମଧ୍ୟ 4ରୁ 5 ଥର କମିଶନର ପୋଲିସ କରିକି ସଫଳତା ପାଇପାରିଛନ୍ତି। ଯୋଉଠି ଟ୍ରାନ୍ସପ୍ଲାଣ୍ଟେସନ, ମାନେ ଯୋଉଠି ଟ୍ରାନ୍ସପ୍ଲାଣ୍ଟ ହଉ ବା କୌଣସି ପ୍ରକାରର ଅଙ୍ଗ ପ୍ରତିରୋପଣ ହଉ ବା କୋଉଠି ଗୁରୁତର ପେସେଣ୍ଟ ଅଛନ୍ତି, ତାଙ୍କୁ ଆଉ ଗୋଟେ ହସ୍ପିଟାଲ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରକରଣ ହଉ କିମ୍ବା ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ପଠେଇବା ପାଇଁ ହଉ, ଏଭଳି ପୂର୍ବରୁ ଘଟଣା ସେମାନେ ମାନେ ସଫଳତା ସହ କରିପାରିଛନ୍ତି। ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ନୂଆ ନୁହେଁ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ କୋଅର୍ଡିନେଟେଡ ଇଫୋର୍ଟରେ କେମିତି ଜିରୋ ମାନେ ଇଏ ଭିତରେ ତାକୁ ସଫଳତା କରିବା, ଏଇଟା ହଉଛି ଗୋଟେ ବଡ ଜିନିଷ, ଯୋଉଟା କି ଆଜି ଦେଖିବାକୁ ବି ମିଳିଥିଲା। ଏବଂ ସମସ୍ତଙ୍କ କୋଅର୍ଡିନେଟେଡ ଇଫେକ୍ଟରେ ପେସେଣ୍ଟ ତ ଠିକ ବହୁତ ଯଥେଷ୍ଟ ସମୟ ପୂର୍ବରୁ ହିଁ ପହଞ୍ଚି ପାରିଥିଲା, କାରଣ ସାଧାରଣ ଟ୍ରାଫିକ ଭିତରେ 7ଟି ନିହାତି ଭାବରେ 15ରୁ 20 ମିନିଟ ଲାଗିଥାଏ, କିନ୍ତୁ ଏୟାର କରିଡର ମାନେ ଗ୍ରୀନ କରିଡର ଭିତରେ ଯେତେବେଳେ ଯିବ
ନିଶ୍ଚିତ ଭାବରେ 6 ମିନିଟ 5 ସେକେଣ୍ଡ ଯେଉଁ ସମୟ ଲାଗିଥିଲା ନୟାପଲ୍ଲୀରୁ ବିମାନ ବନ୍ଦର ଯିବା ପାଇଁ ଗ୍ରୀନ୍ କରିଡର କରାଯାଇଥିଲା, ଯାହାକି ବର୍ତ୍ତମାନ ସମୟରେ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି, କିପରି ଭାବରେ ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କୁ ପହଞ୍ଚାଗଲା ଏବଂ ଏୟାର ଆମ୍ବୁଲାନ୍ସ ବିମାନ ବନ୍ଦରରୁ ହାଇଦ୍ରାବାଦ ନେବ ଏବଂ ହାଇଦ୍ରାବାଦରେ ସେଠି ସମାନ ପ୍ରଣାଳୀରେ ଯାହାକି ଭୁବନେଶ୍ୱର ହେଇଛି, ହାଇଦ୍ରାବାଦ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏନେ ଅଧିକ ସୂଚନା ଦେଉଥିଲେ ଆଲୋକ ମହାନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ।